ସାଉଥ୍ ସୁନ୍ଦରୀ ରଶ୍ମିକା ମନ୍ଦାନା, ତାଙ୍କୁ କିଏ ବା ନ ଜାଣେ। ନିଜର ହଟ୍ ଲୁକ୍ ସହିତ ଦମଦାର ଅଭିନୟ ପାଇଁ ସେ ବେଶ୍ ପରିଚିତ। ଆଉ କେବଳ ଦେଶ ନୁହେଁ ବରଂ ଦେଶ ବାହାରେ ମଧ୍ୟ ତାଙ୍କର ଅନେକ ପ୍ରଶଂସକ ଅଛନ୍ତି। ଏହି ଅଭିନେତ୍ରୀ ଜଣକ ବଲିଉଡ ଏବଂ ଟଲିଉଡକୁ ବହୁତ ହିଟ୍ ଫିଲ୍ମ ଦେଇଛନ୍ତି ଆଉ ଅନେକ ଆୱାର୍ଡ ମଧ୍ୟ ପାଇଛନ୍ତି। ତେବେ ବିଭିନ୍ନ ସମୟରେ ଫ୍ୟାନ୍ସମାନେ ରଶ୍ମିକାଙ୍କ ସହ ଜଡ଼ିତ କଥା ଶୁଣିବାକୁ ବେଶ୍ ପସନ୍ଦ କରିଥାନ୍ତି। ତେବେ ଏକ ଇଣ୍ଟରଭ୍ୟୁରେ ରଶ୍ମିକା ଏପରି କଥା କହିଛନ୍ତି ଯାହା ତାଙ୍କ ଫ୍ୟାନ୍ସମାନଙ୍କୁ ବହୁତ ପସନ୍ଦ ଆସିଛି। ତେବେ କଥାଟି ହେଉଛି, ରଶ୍ମିକା କହିଥିଲେ ଯେ ସେ ତାଙ୍କ ପରିବାର ଲୋକଙ୍କ ସହ ତାଙ୍କ ଘରେ କାମ କରୁଥିବା ସହାୟିକାଙ୍କ ଆଶୀର୍ବାଦ ନେଇଥାନ୍ତି ଆଉ ସେ ସମସ୍ତଙ୍କୁ ସମ୍ମାନ କରନ୍ତି। ରଶ୍ମିକାଙ୍କ କହିବା ଅନୁସାରେ ଯେତେବେଳେ ସେ ସୁଟିଂ ସାରି ଘରକୁ ଫେରନ୍ତି, ସେତେବେଳେ ତାଙ୍କୁ ସ୍ୱାଗତ କରିବାକୁ ପୁରା ଘର ଲୋକ ଏକାଠି ହୋଇଥାନ୍ତି। ଆଉ ସେ ଘରେ ପହଞ୍ଚିଲା ପରେ ସମସ୍ତଙ୍କ ପାଦ ଛୁଇଁ ମୁଣ୍ଡିଆ ମାରନ୍ତି ଏବଂ ଆଶୀର୍ବାଦ ନେଇଥାନ୍ତି। କେବଳ ସେତିକି ନୁହେଁ, ରଶ୍ମିକା ତାଙ୍କ ଘରେ କାମ କରୁଥିବା ସହାୟିକା ଅର୍ଥାତ୍ ଚାକରାଣୀକୁ ମଧ୍ୟ ମୁଣ୍ଡିଆ ମାରିବାକୁ ଭୁଲନ୍ତି ନାହିଁ। ତାଙ୍କୁ ଏମିତି କରିବାକୁ ଖୁସି ମିଳିଥାଏ ବୋଲି ସେ କହିଛନ୍ତି। ତାଙ୍କୁ ଯେତେବେଳେ ଏହାର କାରଣ ପଚରାଯାଇଥିଲା, ସେ କହିଥିଲେ, ମୁଁ କୌଣସି ଲୋକଙ୍କ ମଧ୍ୟରେ ପାର୍ଥକ୍ୟ ଦେଖେନି। ମୋ ପାଇଁ ସମସ୍ତେ ସମାନ। ବଡ଼ ସାନ ମତଭେଦ ମୋତେ ପସନ୍ଦ ନୁହେଁ। ସମସ୍ତଙ୍କୁ ସମାନ ଢଙ୍ଗରେ ସମ୍ମାନ କରିବା ପାଇଁ ରଶ୍ମିକା ମନ୍ଦାନା କହିଥିଲେ। ଏହାପରେ ତାଙ୍କୁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।